କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ସାହାରପଡ଼ା ବନକ୍ଷେତ୍ର ଉଦୟପୁର ବିଟ୍ ଅଧୀନସ୍ଥ ସିଲିପଦା ଗ୍ରାମର ଜଟିଆହୁଡ଼ିରେ ଏକ ଗଠଛଡ଼ା ଦନ୍ତା ହାତୀ ଥିବା ସୂଚନା ମିଳିଛି। ତେବେ ଏହି ହାତୀଟି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଅଞ୍ଚଳରେ ପ୍ରାୟ ଦିନ ଡେରା ପକାଇଥାଏ ଏବଂ ହାତୀଟି ଏକା ବୁଲୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ସାହାରପଡ଼ା ବନ କର୍ମଚାରୀ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି। ସେପଟେ ହାତୀଟି ଆସିବା ବାଟରେ ସିଲିପଦା ଗ୍ରାମ ନିକଟ ବୈତରଣୀ ନଦୀ ପଠାରେ ଖରାଟିଆ ଧାନ ଚାଷ ହୋଇଥିବା ଲୋକଙ୍କ କିଛି ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି।
ଭିତରେ ପଶିଯିବ, ତୁମେ ଆମ୍ବ ଆଡ଼କୁ ଯାଉ, ଲୋଭ କରନି। ଆଉ ଶୁଣିଟା ପାଚିছে ଖାଉ ଗଲାବେଳେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।